Hello friends, welcome to my channel. ମୁଁ ବର୍ତ୍ତମାନ ଅଛି ଦର ପିକନିକ୍ ସ୍ପଟ୍ରେ, ଯାହାକି ଆମର ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ, ଯାହାକି ବାଲେଶ୍ୱରରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ ଏ ପିକନିକ୍ ସ୍ପଟ୍ଟି। ଏଇ ଜାଗାଟି ବହୁତ ସୁନ୍ଦର ଜାଗା। ଆପଣମାନେ, ମୁଁ ଦେଖାଉଛି ଆପଣଙ୍କୁ ଫୁଲ୍ କ'ଣ କେମିତି ଜାଗାଟା ଅଛି। ଆପଣମାନେ ଏଇ ଜାଗାକୁ ଆସନ୍ତୁ ବୁଲିବା ପାଇଁ, ବହୁତ ସୁନ୍ଦର ଜାଗାଟିଏ। ଆମ ଅଞ୍ଚଳର ଜାଗା, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ। ହୁଏତ ସେତେ ମାନେ ପାଣି ନାହିଁ, କିନ୍ତୁ କମ୍ ପାଣି ଅଛି, କିନ୍ତୁ ବହୁତ ଜାଗାଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ଜାଗାଟି କ'ଣ କେମିତିକା ଲାଗୁଛି, କ'ଣ କେମିତି ହେଇଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆର କାମ ଚାଲିଛି। ଏଠି ଲାଇଟ୍ ଖୁଣ୍ଟ ବସୁଛି ବର୍ତ୍ତମାନ। ସେଠି କିଛି ଦୋକାନ ଅଛି, ପାଣି ଟାଙ୍କି ଅଛି। ପାଣିର କୌଣସି ଅସୁବିଧା ରହିବ ନାହିଁ। ଆପଣମାନଙ୍କୁ ପ୍ରଥମତଃ କହିଦେଉଛି, ପାଣିର କୌଣସି ଅସୁବିଧା ରହିବ ନାହିଁ। ସେଠି ଟ୍ୟୁବୱେଲ୍ ଅଛି। ଏଠି ଆମ ପଞ୍ଚାୟତ ଦ୍ୱାରା ଗୋଟେ ପାଇପ୍ ଖନନ ହେଇକି ପାଣି ବି ସଫିସିଏଣ୍ଟ ଆସୁଛି। ଦେଖନ୍ତୁ, ପାହାଡ଼ ଫାହାଡ଼ ଅଛି, ପଥର ଫଥର ଅଛି, ଆଉ ଅଳିଆ ଆବର୍ଜନା କୁଣ୍ଡ ବି ଅଛି। ଦେଖନ୍ତୁ। ହଁ, ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଏମିତି ବର୍ତ୍ତମାନ ସବୁ କଲର୍ ଫଲର୍ ମରା ହେଇକି ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ନୂଆ ବର୍ତ୍ତମାନ କାମ ହେଇଛି। ଜାଗାଟି ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ଆସନ୍ତୁ। ଆଉ ବହୁତ ଲୋକ ଏଠି ପିକନିକ୍ କରିବା ପାଇଁ ଆସନ୍ତି। ଆଜି ହେଉଛି ରବିବାର ଅଛି, ଆଜି ବି ବହୁତ ଲୋକ ପିକନିକ୍ କରିବା ପାଇଁ ଆସିବେ। ଆମେ ବି ଆଜି ପିକନିକ୍ କରିବୁ ମୋ ସାଙ୍ଗମାନଙ୍କ ସହ। ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ିବି କେମିତି କଲେ। ବର୍ତ୍ତମାନ ସକାଳୁ ଆମେ ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚି ବୋଲି ଫାଙ୍କା ଅଛି, ସେଥିପାଇଁ ମୁଁ ଭିଡ଼ିଓଟା କରିଦେଲି, କାରଣ ସେତେବେଳେ ଭିଡ଼ ରହିଲେ ଭିଡ଼ିଓଟା ଭଲ ଲାଗିବନି, ଜାଗା ବି ଦେଖେଇ ହେବନି। ଦେଖନ୍ତୁ, ଏଠି ପାଣି ରହୁଛି। ସେପଟକୁ ଆପଣ ପିକନିକ୍ କରିପାରିବେ, ଆରପଟ ସାଇଡ଼ଟାକୁ ପିକନିକ୍ କରିପାରିବେ। ଏପଟେ ଏଇ ପାଣି ପାଇଁ ବେଲା ବାସନ ଧୁଆ କରିପାରିବେ। ଦେଖନ୍ତୁ, ପାଣି ଆସି ଗୋଟେ ଜାଗାରେ ରହୁଛୁ। ଆପଣ ମାନେ ସେପଟ ଏଇପଟେ ଆରପଟେ ବି, ସେ ଆରପଟେ ବି ରାସ୍ତା ଅଛି, ଜାଗା ଅଛି, ଆପଣ କରିପାରିବେ। ଏଇଟା ଦେଖନ୍ତୁ, ଏଇ ସବୁ ପିଣ୍ଡି ହେଇଛି, ଆପଣମାନେ ବସିକି ପିକନିକ୍ କରିପାରିବେ। ସେଠି ଗୋଟେ ପିଣ୍ଡି ହେଇ ଦେଖନ୍ତୁ, ବହୁତ ସୁନ୍ଦର। କାଠ ପାଇଁ ବି କାଠ ବି ନେଇକି ଆପଣ ଆସିଥିବେ। ଚୁଲି ହେଇଛି, ଆପଣ କାଠରେ ବି ମାନେ ରୋଷେଇ କରିପାରିବେ। ଦେଖନ୍ତୁ ଜାଗାଟି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆପଣ ଆସନ୍ତୁ। ଦେଖନ୍ତୁ, କୁଳୁ କୁଳୁ ପାଣି ପୁରା ସହ ଝରଣା ଟିକେ ବହି ଆସୁଛି। ଦେଖନ୍ତୁ, ପାଣି ପୁରା ଦେଖନ୍ତୁ କେମିତି ଅଛି, ବହୁତ ମଜା ଲାଗିବ ଆପଣଙ୍କୁ। ଆସନ୍ତୁ, ଥରେ ବୁଲନ୍ତୁ। ଏ ଜାଗା ଆମର ବହୁତ ସୁନ୍ଦର ଜାଗାଟିଏ, ଦର, ଯାହାର ନାମ ହେଉଛି ଦର। ଆମ ଘରରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ, ହେଇ I love ଦର। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ। ଦେଖୁଛନ୍ତି ଆପଣମାନେ, ହେଇ ପାଣି ପୁରା ପୁରା ଫୁଲ୍ ସାରା ଏନ୍ଜୟ କରିବେ ଆପଣମାନେ, ବହୁତ ମାନେ ଏନ୍ଜୟ କରିକି ଯିବେ। ଆପଣମାନଙ୍କର କିଛି ଯେଉଁ କହିବେ ଏତେ ଦୂର ଯାଇକି ଆମେ ଲସ୍ ହେଇଗଲା, ଭଲ ଜାଗା ନୁହେଁ, କିନ୍ତୁ ବହୁତ ଭଲ ଜାଗାଟା। ଆପଣ ଆସନ୍ତୁ ପିକନିକ୍ କରିବା ପାଇଁ। ଦେଖନ୍ତୁ, ସବୁ ଏଠି ଲେଖା ହେଇଛି, ଏଠାରେ ମଦ୍ୟପାନ କରନ୍ତୁ ନାହିଁ, କରୁନାହିଁ। ଦେଖନ୍ତୁ, ଆଜି ବି ଆମର ଆପଣମାନେ ଆମର ଫିଷ୍ଟ ହେବ ସାଙ୍ଗମାନଙ୍କର, ତାର ଭିଡ଼ିଓ ମୁଁ ଆପଣଙ୍କୁ ପଠେଇବି। ଦେଖନ୍ତୁ, ପାଣି ଦେଖୁଛନ୍ତି କେମିତି ଆସୁଛୁ। ଦେଖନ୍ତୁ, ହେଇ I love ଦର। ଦେଖନ୍ତୁ, ଜାଗାଟା ଏପଟେ ବି ରାସ୍ତା ଅଛି ସେପଟକୁ ବାହାରିବା ପାଇଁ। ଦେଖନ୍ତୁ, ପାଣି ପୁରା ସଫା। ସେ ଆମର ସୁନ ନଦୀ ପାଣି ଅଛି, ସେପଟେ ନଦୀଟା ଯାଇଛି ସେପଟେ ଲାଷ୍ଟକୁ। ଏପଟେ ବି ଜାଗା ଅଛି, ଆପଣ ପିକନିକ୍ କରିପାରିବେ। କାଠ ପାଇଁ ବି ସେପଟ କାଠ ବି ବହୁତ ପଡ଼ିଛି, ଆପଣ ଆଣିପାରିବେ। ଦେଖନ୍ତୁ, ଏ ବର୍ତ୍ତମାନ ଛୁଆମାନେ ଆସିକି ଯେଉଁ ପହଞ୍ଚିଗଲେଣି ପିକନିକ୍ କରିବା ପାଇଁ। ଦେଖନ୍ତୁ, ଏଇଟା ହେଲା ଝରଣା, କୁଳୁ କୁଳୁ ହେଇକି ଝରଣା ବହି ଯାଉଛୁ। ଏଠି ଆପଣମାନେ ବସିକି ବି ଏଠି ବସିକି ଫଟୋ ଉଠେଇ ପାରିବେ। ଆଉ ହେଉଛି ମଜା, ଏଠି ବସିକି ଫଟୋ ଉଠେଇ ପାରିବେ ଝରଣାରେ, ବହୁତ ସାରା ଏନ୍ଜୟ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ।